ବାରିପଦା ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ବାରିପଦା ସହରରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଉନ ପୋଲିସ ଲକ୍ଷ୍ମୀପୋଷି ଅଞ୍ଚଳରେ ଅତର୍କିତ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଏନେଇ ବାରିପଦା ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାରିପଦା ଏସ୍ଡିପିଓ କେ କେ ହରିପ୍ରସାଦ ଓ ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ପଡ଼ାଡିହା ଅଞ୍ଚଳର ନୃସିଂହ ଚରଣ ସାଣ୍ଡିବିଗ୍ରହ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କାଞ୍ଜିଶୋଳ ଗ୍ରାମର ସିଦ୍ଧାନ୍ତ ବେହେରା, ଧରଣୀ ନାୟକ ଓ ଫକୀର ନାୟକ। ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ବୋଲେରୋ ଗାଡ଼ି, କଟର, ଡ୍ରିଲର, ଦଉଡ଼ି, କଇଁଚି ଓ ମୋବାଇଲ ଜବତ କରାଯାଇଛି। ବିଭିନ୍ନ ଟାୱାରରୁ ବ୍ୟାଟେରୀ ଚୋରି କରିବା ନେଇ ବାରିପଦା ଟାଉନ ଥାନାରେ 738/22 ମାମଲା ରୁଜୁ ହୋଇ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଥିବାବେଳେ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ବାରିପଦା ଏସ୍ଡିପିଓ କହିଛନ୍ତି।
ଗତକାଲି ବାରିପଦା ଟାଉନ ଥାନାର ଗୋଟେ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ସକାଳ ପ୍ରାୟ 2ଟା ସମୟରେ ଗୋଟେ ଖବର ମିଳିଥିଲା, ଲକ୍ଷ୍ମୀପୋଷ ଏରିଆରେ କିଛି ଜଣ ଯୁବକ ବସି ଡକାୟତି ଉଦ୍ୟମ କରୁଛନ୍ତି, ସେମାନେ ପ୍ଲାନିଂ କରୁଛନ୍ତି। ଏ ଖବରକୁ ଆଧାର କରି ଟିମ୍ ଆମର ସେଠି ରେଡ୍ କରିଥିଲା ଆଉ ସେମାନେ ପଳାଇବାକୁ ଉଦ୍ୟମ କରିଥିଲେ। ସେଥିମଧ୍ୟରୁ ଚାରି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ ଆଉ କିଛି ଜଣ ସେଠୁ ଖସି ପଳାଇଥିଲେ। ଆଉ ତାଙ୍କୁ ପଚରା ଉଚରା ସମୟରେ ସେ କନଫେସ୍ କରିଥିଲେ, ସେ ବାରିପଦା ଓ ଆଖପାଖ ଅଞ୍ଚଳରେ ଡକାୟତି ପାଇଁ ପ୍ଲାନିଂ କରୁଥିଲେ। ଏହି ଆଧାରରେ ଆମର ବାରିପଦା ଟାଉନ ଥାନାରେ 738 କେସ୍ ରୁଜୁ ହେଇଛି। ଆଉ ତଦନ୍ତ ସମୟରେ ଜଣାପଡ଼ିଥିଲା, ସେମାନେ ଅନ୍ୟ ଆମର ଟାୱାର ବ୍ୟାଟେରୀ ସେଇ ଚୋରିରେ ବି ସମ୍ପୃକ୍ତି ଅଛନ୍ତି। ତାଙ୍କଠୁ ଆମେ ତିନିଟା ଫାୟାର ଏକ୍ସଟିଂଗୁଇସର, ଗୋଟେ ଆଇରନ୍ କଟର, ଗୋଟେ ଇଲେକ୍ଟ୍ରିକ୍ କଟର ମେସିନ୍, ପାନା ଆଉ ବ୍ୟାଟେରୀ କ୍ଲିପ୍, ଏଭଳି ବହୁତ ଜିନିଷ ଆମେ ଜବତ କରିଛୁ। ତାଙ୍କର ତିନିଟି ଫୋନ୍ ଜବତ ହେଇଛି ଆଉ ଗୋଟେ ବୋଲେରୋ ଗାଡ଼ି ବି ଜବତ ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ତାଙ୍କୁ ରିମାଣ୍ଡ ଆଣି ଅଧିକ ପଚରାଉଚରା କରାଯିବ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ମୟୂରଭଞ୍ଜର ଶରତ, ଖୁଣ୍ଟା, ବିଶୋଇ, ଯଶୀପୁର ଟାଉନ ଥାନାର ବହୁତ କେସ୍ରେ ସେ ଇନଭଲ୍ଭ ଅଛନ୍ତି। ସେମାନେ କେଉଁଝର ବି କିଛି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରାଯିବ। ଜଣେ ଅଛନ୍ତି ବାଲେଶ୍ୱର ଅଞ୍ଚଳର, ଆଉ ତିନି ଜଣ କେଉଁଝର ଚମ୍ପୁଆ ଅଞ୍ଚଳର। ଆପଣଙ୍କୁ ଦିଆଯିବ, ନାମ ଦିଆଯିବ।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।